ଲାଞ୍ଜିଗଡ଼ରେ ବେଦାନ୍ତ କାରଖାନା ସ୍ଥାପିତ ହୋଇ ଦୀର୍ଘ ବର୍ଷ ହୋଇଥିବା ବେଳେ ବିସ୍ଥାପିତ ବେଦାନ୍ତ ନଗରର ଲୋକଙ୍କୁ କମ୍ପାନୀରେ ନିଯୁକ୍ତି ଦିଆଯାଇଥିଲା। ହେଲେ କମ୍ପାନୀରେ କାର୍ଯ୍ୟରତ ସମୟରେ ସେମାନଙ୍କର ଦେହାନ୍ତ ହୋଇଥିଲା। କିନ୍ତୁ କାର୍ଯ୍ୟରତ କର୍ମଚାରୀଙ୍କର ଦେହାନ୍ତ ପରେ ତାଙ୍କ ପରିବାରକୁ ବେଦାନ୍ତର ଅଣଦେଖା ଯୋଗୁଁ ଗତ 4 ତାରିଖରୁ 4 ଦିନ ଧରି ସ୍ୱାମୀଙ୍କ ଚାକିରି ସ୍ତ୍ରୀମାନଙ୍କୁ ଦିଆଯାଉ ବୋଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧାରଣା ଦେଇଥିଲେ। କିନ୍ତୁ ସେଠାରେ ଜିଲ୍ଲାପାଳ କୌଣସି ନିଷ୍ପତ୍ତି ନ ନେବାରୁ ପୁଣି ବେଦାନ୍ତ ମୁଖ୍ୟ ଫାଟକରେ ମଧ୍ୟ 7 ଦିନ ଧାରଣା ଦେଇଥିଲେ। ଧାରଣା ପରେ କଳାହାଣ୍ଡି ଅତିରିକ୍ତ ଜିଲ୍ଲାପାଳ ତ୍ରିଲୋଚନ ପାତ୍ର, ଲାଞ୍ଜିଗଡ଼ ତହସିଲଦାର କିରଣ କୁମାର ମହାନ୍ତି ଘଟଣାସ୍ଥଳରେ ପହଞ୍ଚି ବିସ୍ଥାପିତ ମହିଳାଙ୍କୁ ବୁଝାସୁଝା କରି 7 ଦିନ ସମୟ ମାଗିବାରୁ ଧାରଣାରୁ ଓହରିଥିଲେ ଧାରଣାକାରୀ ମହିଳା। ଏନେଇ ଆଜି ଲାଞ୍ଜିଗଡ଼ ବେଦାନ୍ତ ବିସ୍ଥାପିତ ମହିଳାଙ୍କ ସମେତ କଳାହାଣ୍ଡି ଅତିରିକ୍ତ ଜିଲ୍ଲାପାଳ ତ୍ରିଲୋଚନ ପାତ୍ର, ଲାଞ୍ଜିଗଡ଼ ତହସିଲଦାର କିରଣ କୁମାର ମହାନ୍ତି, ବିଶ୍ୱନାଥପୁର ଥାନା ଅଧିକାରୀ ମମତା ହେମ୍ବ୍ରମ, ଲାଞ୍ଜିଗଡ଼ ଥାନା ଅଧିକାରୀ ବିଜୟଲକ୍ଷ୍ମୀ ହିକ୍କା, ଏସ୍ଡିପିଓ ଅଜୟ ଦାସଙ୍କ ସମେତ ବେଦାନ୍ତ କର୍ତ୍ତୃପକ୍ଷ ବେଦାନ୍ତ ନଗର ସ୍ଥିତ ବେଦାନ୍ତ ଦକ୍ଷତା ତାଲିମ କେନ୍ଦ୍ରଠାରେ ବିସ୍ଥାପିତ ମହିଳାମାନଙ୍କ ସହିତ ଆପୋଷ ବୁଝାମଣାର ଆଲୋଚନା କରିଥିଲେ। ହେଲେ ଦିନ 12 ଘଟିକାରୁ ସନ୍ଧ୍ୟା 5 ଘଟିକା ପର୍ଯ୍ୟନ୍ତ ଆଲୋଚନା କରିବା ପରେ ମଧ୍ୟ କୌଣସି ପ୍ରକାରର ସମାଧାନ ହୋଇପାରିନାହିଁ। ବିସ୍ଥାପିତ ମହିଳାଙ୍କୁ 5 ଘଣ୍ଟା ବୁଝାସୁଝା କଲା ପରେ ମଧ୍ୟ ଚାକିରି ଛଡ଼ା ଅନ୍ୟ କିଛି ଲୋଡ଼ା ନାହିଁ, ଆମ ସ୍ୱାମୀଙ୍କ ଅଧିକାର ଆମକୁ ଦିଆଯାଉ ବୋଲି ଅଡ଼ି ବସିଛନ୍ତି ଉକ୍ତ ମହିଳାମାନେ। ଯଦି ଆମକୁ ଚାକିରି ନ ଦିଆଯାଏ, ତାହେଲେ ପୁଣି ଥରେ ବେଦାନ୍ତ ମୁଖ୍ୟ ଫାଟକରେ ଧାରଣା ଦିଆଯିବ ବୋଲି କଡ଼ା ଚେତାବନୀ ଦେଇଛନ୍ତି। ତେବେ ବେଦାନ୍ତ କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନ ଉକ୍ତ ମହିଳାମାନଙ୍କ ପାଇଁ କେଉଁ ପ୍ରକାର ପଦକ୍ଷେପ ନେବେ, ତାହାକୁ ନେଇ ଏବେ ବଡ଼ ଚିନ୍ତାର ବିଷୟ ପାଲଟିଛି। ଖବର ଲେଖାଯିବା ମଧ୍ୟେ ଘଟଣାର କୌଣସି ପ୍ରକାରର ସମାଧାନ ହୋଇପାରିନାହିଁ।
ସ୍ୱାମୀ ବେଦାନ୍ତର ଜଣେ ଚାକିରିଆ କର୍ମଚାରୀ ଥିଲେ। ମୋ ସ୍ୱାମୀ ଏବେ ମରିଯାଇଛନ୍ତି। ମୁଁ ଏବେ ନେଇକି ଏଠି ଗୋଟେ ଧାରଣା ଲାଗି ଆସିଥିଲି ଭାଇ, ଯେଉଁଟାକି ଚାକିରି ଲାଗି। ବେଦାନ୍ତର କର୍ମଚାରୀମାନେ କହିଥିଲେ ଯେ ଆହୁରି ଚାକିରି ମାଗିଗଲି ମୁଇଁ ଯେତ୍କି ବେଲେ ପ୍ରଥମ ଥର, ତାଙ୍କେ କହିଲେ ଯେ ନାଇଁ, କଲେକ୍ଟର ମ୍ୟାଡ଼ାମ୍ ପାଖକୁ ଯାଅ ବୋଲିକରି କହିଲେ। କଲେକ୍ଟର ମ୍ୟାଡ଼ାମ୍ ପାଖକୁ ଯାଅ ବୋଲିକରି କହିଲାରୁ କ'ଣ କର, କଲେକ୍ଟର ମ୍ୟାଡ଼ାମ୍ ଚାକିରି ଦେବେ କି କହିଲାରୁ ତାଙ୍କେ କହିଲେ ଯେ ହଁ, କଲେକ୍ଟର ମ୍ୟାଡ଼ାମ୍ ଯଦି ହଁ କହିଲେ ଆମେ ତୁମକୁ ଚାକିରି ଦେବୁ କହିଲେ। ସେଥିପାଇଁ ଆମେ ଗଲୁ। ଆହୁରି ସେଠି 4 ଦିନ ଯାଏଁ ଆମେ ସେଠି କଲେକ୍ଟର ମ୍ୟାଡ଼ାମ୍ର ତାଙ୍କ ସାମ୍ନାରେ ଥିଲୁ। ତାପରେ ସେଠି କିଛି ଫଳାଫଳ ପାଇଲୁ ନାହିଁ। ତାପରେ ଆମର ଚାରିଜଣ ବିଧବା ମା ଆସିକିରି ଆମର ବେଦାନ୍ତ ଗେଟ୍ରେ ଷ୍ଟ୍ରାଇକ୍ କଲେ। ସେଠି ଆମେ ଗୋଟେ ଦିନ ପୁରା ସକାଳୁ ରାତି 12ଟା ଯାଏଁ ସେଠି ରହିଲୁ। ତାପରେ ବି ଫଳାଫଳ କିଛି ମିଳିଲା ନାହିଁ।
ନାମ ହେଉଛି ବିଳାସିନୀ ସୁନା, ଗ୍ରାମ ହେଉଛି ନିୟମଗିରି ବେଦାନ୍ତ ଫାଟକ। ଆଲୋଚନା ଆଜି ସେମିତି କିଛି ତ ସେମାନେ କରିନାହାନ୍ତି। ଆମକୁ ତ ପୂର୍ବରୁ 7 ତାରିଖରେ ସେମାନେ କହିଥିଲେ, 7 ଦିନ ପରେ ଆପଣମାନଙ୍କୁ ଜବ୍ ଦିଆଯିବ ଯୋଗ୍ୟତା ହିସାବରେ ବୋଲି କହିଥିଲେ। ସେଇଟା ସେମାନେ ଫେଲର କରିଛନ୍ତି। ଦିନ ସାରା ହେଲାଣି ଆମେ ୱେଟ୍ କରିକି ରହିଛୁ, କିନ୍ତୁ ସେମାନେ ଆମର ଡିସିସନ୍ କିଛି ବି ନେଇନାହାନ୍ତି। ଆମେ ଯାହା ବି କହୁଛୁ ତ ସେମାନେ ଭୁଲ ବୋଲିକି ପ୍ରମାଣିତ କରୁଛନ୍ତି।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ଧୀରେନ୍ଦ୍ର ସେନାନୀଙ୍କ ରିପୋର୍ଟ, ନ୍ୟୁ ଓଡ଼ିଶା ଟିଭି।